ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଏବଂ ଆଉ ଗୋଟିଏ ବିଷଧର ସାପ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଗୋଟିଏ ବିଷଧର ସାପ ରହୁଥିଲା। ବିନା କାରଣରେ ଯେତେବେଳେ ଲୋକମାନେ ସେଇ ରାସ୍ତାରେ ଗମନ କରୁଥିଲେ, ଦଂଶନ କରୁଥିଲେ। ଏହିଭଳି ଭାବରେ ଅନେକ ଲୋକଙ୍କୁ ଦଂଶନ କରୁଥିଲେ, ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ଥରେ ଜଣେ ସିଦ୍ଧିପ୍ରାପ୍ତ ମୁନି ସେଇ ରାସ୍ତା ମଧ୍ୟ ଦେଇ ଗମନ କରୁଥିଲେ। ଠିକ୍ ସେଇ ସମୟରେ ସେଇ ବିଷଧର ନାଗ ସାପଟି ଦଂଶନ କରିବା ପାଇଁ ଆସିଥିଲା। ମହାତ୍ମା ସୁନ୍ଦର ଭାବରେ କହିଲେ, ଆରେ ଇଏ କ'ଣ କରୁଛ? ମୁଁ ତ ତୁମର କିଛି ବି କ୍ଷତି କରିନାହିଁ, କ'ଣ ପାଇଁ ଦଂଶନ କରୁଛ? ପୁଣି ମୁଁ ଶୁଣିଛି ତୁମେ ଅନେକ ଲୋକଙ୍କୁ ଦଂଶନ କରିସାରିଛ, ବହୁତ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଆରେ ପୂର୍ବ ଜନ୍ମରେ କୁକର୍ମ କରିଥିବା ହେତୁ ସର୍ପଯୋନି ପାଇଛ, ପୁଣି ଏ ଜନ୍ମରେ ଏଇଭଳି କର୍ମ କରୁଛ, ଏହା ଠିକ୍ ନୁହଁ। ଯଦି ଏହି କାର୍ଯ୍ୟ ସଦାବେଳେ କରିବ ନା, ନିଶ୍ଚିତ ଭାବରେ ନର୍କଗାମୀ ହେବ। ତୁମେ ଏସବୁ କାର୍ଯ୍ୟ କରିବା ଠିକ୍ କି? ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହ। ସୁନ୍ଦର ଭାବରେ ସାଧୁ ମହାତ୍ମା ବୁଝେଇଲେ। ସେଇ ବିଷଧର ସାପଟି ବୁଝିଗଲେ, ଠିକ୍ ଅଛି, ମୁଁ ଶପଥ ନେଲି, ଆଜିଠାରୁ କାହାକୁ ଦଂଶନ କରିବି ନାହିଁ। ତାପରେ କ'ଣ ଘଟିଲା? ସାଧୁ ମହାତ୍ମା ତୀର୍ଥକୁ ଗମନ କଲେ, ବହୁତ ଦୂରକୁ ଗମନ କରିଥିଲେ। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଯାଇଥିଲା। ଯେତେବେଳେ ସେଇ ମହାତ୍ମା ସେଇ ବାଟ ମଧ୍ୟ ଦେଇ ପ୍ରତ୍ୟାଗମନ କରୁଥିଲେ, ଦେଖିବାକୁ ପାଇଲେ ଗୋଟିଏ ସାପ ଅଧାମରା ଅବସ୍ଥାରେ କଷ୍ଟ ପାଉଛନ୍ତି। ସେଇ ମହାତ୍ମା ସେଇ ସାପ ନିକଟକୁ ଗଲେ ଏବଂ ଭଲ ଭାବରେ ଚିହ୍ନି ପାରିଲେ, ଆରେ ତୁମେ ସେଇ ସାପ ନା? ସେଇ ସର୍ପଟି କହିଲେ, ହଁ ଆଜ୍ଞା, ମୁଁ ସେଇ ସର୍ପ। ଆରେ ତୁମର ଏପରି ଅବସ୍ଥା କ'ଣ ପାଇଁ ହେଲା? ସାପଟି କ'ଣ କହିବେ? ଆପଣଙ୍କର କଥାକୁ ମାନିବା ଫଳରେ ମୋର ଏହି ଦଶା ଭୋଗିବାକୁ ପଡ଼ିଲା। ମହାତ୍ମା ପୁଣି ପ୍ରଶ୍ନ ପଚାରିଲେ, କ'ଣ କହିଲି କି ମୁଁ? କ'ଣ ପାଇଁ ଏପରି ଅବସ୍ଥା ଆପଣ ଭୋଗ କରୁଛନ୍ତି, କ'ଣ ପାଇଁ? ଯେତେବେଳେ ସେଇ ମୁନି ସର୍ପକୁ ପ୍ରଶ୍ନ ପଚାରିଥିଲେ, ସେଇ ସର୍ପ ସୁନ୍ଦର ଭାବରେ କହିଥିଲେ, ଆପଣ କହିଥିଲେ ନା କାହାକୁ ଦଂଶନ କରିବା, କାହାକୁ କାମୁଡ଼ିବା ଉଚିତ ନୁହଁ। ମୁଁ ଆପଣଙ୍କ କଥାରେ କାହାକୁ କାମୁଡ଼ି ନଥିଲି, କାହାର କ୍ଷତି ବି କରିନଥିଲି, କିନ୍ତୁ କ'ଣ ପାଇଁ ମୋର ଏପରି ଅବସ୍ଥା ହେଲା ଜାଣିବାକୁ ଚାହୁଁଛନ୍ତି ତ? ଏହି ସ୍ଥାନରେ ଅନେକ ପିଲା ଖେଳାଖେଳି କରନ୍ତି, କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି ଏବଂ ସେମାନେ ନିତିଦିନ ମୋ ସହିତ ପଥର ଫିଙ୍ଗାନ୍ତି, ଠେଙ୍ଗାରେ ବାଡ଼ନ୍ତି। ଏଇଭଳି କାର୍ଯ୍ୟ କରି କରି କ୍ଷତାକ୍ତ କରି ସାରିଛନ୍ତି। ମହାତ୍ମା ଶୁଣିଲେ। ମହାତ୍ମା କ'ଣ କହିବେ? ଆରେ ତୋତେ ମୁଁ ମନା କରିଥିଲି କାହାକୁ ଦଂଶନ କରିବୁ ନାହିଁ, ଏଇ କଥାଟି ମୁଁ କହିଥିଲି ନା? କାହାକୁ ବିନା କାରଣରେ କାମୁଡ଼ିବା ଉଚିତ ନୁହଁ, ନର୍କଗାମୀ ଗମନ କରିବୁ, ଏସବୁ କଥା କହିଥିଲି। କିନ୍ତୁ ମୁଁ ତ ଏ କଥା କହିନଥିଲି ଯେ ଫେଣା ବାହାର କରିବୁ ନାହିଁ। ଏ କଥାଟି ମୁଁ ମନା କରିଥିଲି କି? କରିନଥିଲି। କ'ଣ ପାଇଁ ତୁମେ ଫେଣା ବାହାର କରିନଥିଲ? ଫେଣା କ'ଣ ପାଇଁ ଦେଖେଇ ନଥିଲ? ଯଦି ତୁମେ ତୁମର ସେଇ ଫେଣା ଦେଖେଇଥାନ୍ତ ନା, କଦାପି ପିଲାମାନେ ତୁମର ଏପରି ଅବସ୍ଥା କରିନଥାନ୍ତେ। ଏଇସବୁ କାହାଣୀଟିଏ ରହିଛି, ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।